ହସ୍ପିଟାଲ ଭିତରେ ହମାସର ଅସ୍ତ୍ରଶସ୍ତ୍ର। ମେଡିକାଲ ଭିତରେ ଲୁଚି ରହି ଆକ୍ରମଣ କରୁଥିଲା ହମାସ, ପର୍ଦ୍ଦାଫାଶ କରିଲା ଇସ୍ରାଏଲ ସେନା। ନମସ୍କାର ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଜା ପଟିରେ ଥିବା ହମାସର ଅଲସିଫା ହସ୍ପିଟାଲରେ ଇସ୍ରାଏଲ ସେନା। ହସ୍ପିଟାଲରେ ହମାସର ମୁଖ୍ୟାଳୟ ଥିବା ଦାବି କରି ଆସୁଥିବା ଇସ୍ରାଏଲ ଏବେ ଭିଡିଓ ପ୍ରମାଣ ଜାରି କରିଛି। ସେନାଧିକାରୀ ହମାସର ଆଡ୍ଡା ଖୋଜି ବାହାର କରିବା ପରେ ଏହି ସ୍ଥିତି ସମ୍ବନ୍ଧରେ ଟିକନିକ କରି ବୁଝାଉଛନ୍ତି। ଏପରିକି କିଛି ଭିଡିଓ ଜାରି କରି ଇସ୍ରାଏଲ କହିଛି, ହସ୍ପିଟାଲ ଭିତରେ ହମାସ ସୁଡ଼ଙ୍ଗ ରହିଛି। ସୁଡ଼ଙ୍ଗରେ ଲାଗିଛି ବୁଲେଟ ପ୍ରୁଫ୍ କବାଟ। ଭାରୀ ମାତ୍ରାର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପଣବନ୍ଦୀମାନଙ୍କୁ ଏଠାରେ ରଖିଥିଲା ହମାସ। ତେବେ କୁହାଯାଉଛି, ହସ୍ପିଟାଲରେ ହମାସର ଆଡ୍ଡା ଥିବା ପ୍ରଥମେ ଆମେରିକା ଗୁଇନ୍ଦା ସଂସ୍ଥା ସୂଚନା ଦେଇଥିଲା। ଏହି ଆଧାରରେ ଇସ୍ରାଏଲ ସେନା ଏବେ ଅଲସିଫା ହସ୍ପିଟାଲକୁ ଚାରିପଟୁ ଘେରିକି ରଖିଛି। ହସ୍ପିଟାଲରେ ଅନେକ ରୋଗୀ ଥିବାରୁ ସେମାନଙ୍କର ସୁରକ୍ଷା ନେଇ ଚିନ୍ତା ଏବେ ବୃଦ୍ଧି ପାଇଛି। ଜବାବରେ ଇସ୍ରାଏଲ ସେନା କହିଛି, ଆମ ଯୁଦ୍ଧ କେବଳ ହମାସ ସହିତ। ସାଧାରଣ ନାଗରିକଙ୍କର ଜୀବନ ରକ୍ଷା ଏବଂ ପଣବନ୍ଦୀମାନଙ୍କୁ ମୁକୁଳାଇବା ଆମର ପ୍ରାଥମିକତା ଅଟେ। ସ୍ଥିତିକୁ ଦୃଷ୍ଟିରେ ରଖି ହମାସକୁ ଟାର୍ଗେଟ କରାଯାଉଛି। ରୋଗୀଙ୍କ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ଭିଡିଓ ମଧ୍ୟ ଜାରି କରିଛି ଇସ୍ରାଏଲ। ଠିକ୍ ସେହିପରି ଆଇଡିଏଫ୍ ଆଉ ଏକ ଭିଡିଓ ଜାରି କରିଛି। ହମାସର ଅନ୍ୟତମ କମାଣ୍ଡର ଇସ୍ମାଇଲ ହାନିଏକୁ ନିପାତ କରାଯାଇଥିବା କହିଛି ସେନା। ଭିଡିଓରେ କମାଣ୍ଡର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ସମୟର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଦୁର୍ବଳ ହେଇଯାଉଛି ହମାସ, ଆଗେଇ ଚାଲିଛି ଇସ୍ରାଏଲ ସେନା। ଗାଜାର ସର୍ବବୃହତ୍ ହସ୍ପିଟାଲ ଅଲ ଶିଫାରେ ପଶିଛି ଆଇଡିଏଫ୍। ପଣବନ୍ଦୀମାନଙ୍କୁ ମୁକୁଳାଇ ହମାସକୁ ନିପାତ କରିବାକୁ ଲକ୍ଷ୍ୟ ରଖିଛି ଆଇଡିଏଫ୍। ଏବେ ସୁଦ୍ଧା ଯୁଦ୍ଧରେ 12,000 ନାଗରିକଙ୍କର ପ୍ରାଣହାନି ହୋଇସାରିଛି। ତେବେ ମୃତକଙ୍କ ମଧ୍ୟରେ ସବୁଠାରୁ ଅଧିକ ମାତ୍ରାରେ ରହିଛନ୍ତି ଶିଶୁ ଏବଂ ମହିଳା। କିଛି ଦିନର ଛକା ପଞ୍ଝା ପରେ ଶେଷରେ ନିଜର ଟାର୍ଗେଟ ହାସଲ କରିଛି ଇସ୍ରାଏଲ ସେନା। ଗାଜାର ସର୍ବବୃହତ୍ ହସ୍ପିଟାଲ ଅଲ ଶିଫାରେ ପ୍ରବେଶ କରିଛି ଆଇଡିଏଫ୍। ଏହି ହସ୍ପିଟାଲର ଅଣ୍ଡରଗ୍ରାଉଣ୍ଡ ହମାସ ମୁଖ୍ୟାଳୟରେ ରହିଛି ଏବଂ ଏହାକୁ ନଷ୍ଟ କରିବା ପାଇଁ ସେନା ହସ୍ପିଟାଲକୁ ଚାରିପଟୁ ଘେରିଥିବା କହିଛି ଇସ୍ରାଏଲ। ତେବେ ସେନା କହିଛି, ଆତ୍ମରକ୍ଷା କରିବା ପାଇଁ ହସ୍ପିଟାଲକୁ ସବୁଠୁ ଅଧିକ ସୁରକ୍ଷିତ ସ୍ଥାନ ମଣିଛି ହମାସ। ରୋଗୀ, ଶରଣାର୍ଥୀ ଏବଂ ହସ୍ପିଟାଲ କର୍ମଚାରୀମାନଙ୍କୁ ଢାଲ କରୁଥିବା ହମାସକୁ ଏଣିକି ଟାର୍ଗେଟ କରି ଗାଜାର ଏହି ସର୍ବବୃହତ୍ ହସ୍ପିଟାଲକୁ ଚାରିପଟୁ ଘେରି ରହିଛି ଇସ୍ରାଏଲ ସେନା। ହମାସକୁ ମାଟିରେ ମିଶାଇବାକୁ ପ୍ରତିଜ୍ଞା କରିଛି ଇସ୍ରାଏଲ। ଗାଜାର କୋଣ ଅନୁକୋଣରେ ଲୁଚି ରହିଥିବା ହମାସ ଆତଙ୍କୀମାନଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ଯୁଦ୍ଧ ଭିତରେ ସାଧାରଣ ନାଗରିକଙ୍କର ଜୀବନ ଯିବା ଘଟଣାରେ ବ୍ୟଥିତ ବର୍ତ୍ତମାନ ସାରା ବିଶ୍ୱ। ସାଧାରଣ ନାଗରିକମାନଙ୍କୁ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଅଧିକାଂଶ ରାଷ୍ଟ୍ର ଇସ୍ରାଏଲକୁ ଅପିଲ କରି ଆସୁଛନ୍ତି। ଇସ୍ରାଏଲ ସେନା ଗାଜାର ସର୍ବବୃହତ୍ ଅଲସିଫା ହସ୍ପିଟାଲ ଉପରେ ନିୟନ୍ତ୍ରଣକୁ ହାସଲ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି, ହସ୍ପିଟାଲର ତଳ ମହଲାରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିଛି। ତେବେ ଇସ୍ରାଏଲ ସେନା ଅନୁଯାୟୀ ହସ୍ପିଟାଲର ଅନେକ ସ୍ଥାନରେ ଆତଙ୍କବାଦୀମାନେ ଥାଇପାରନ୍ତି। ଏହି କାରଣରୁ ପ୍ରତ୍ୟେକଟି ଅଞ୍ଚଳ ତନ୍ନ ତନ୍ନ କରି ଖୋଜାଯାଉଛି। ତେଣୁ ଏହି ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହା ସହିତ ଆତଙ୍କବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଛି। ଇସ୍ରାଏଲ ସେନା ଅନୁଯାୟୀ ହମାସର ସୁଡ଼ଙ୍ଗ ଏହି ହସ୍ପିଟାଲରେ ରହିଛି। ତେବେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିବା ପରେ ଆତଙ୍କବାଦୀମାନଙ୍କର ଅଧିକ ତଦନ୍ତ ପାଇଁ ହସ୍ପିଟାଲ ଉପରେ ବୁଲଡୋଜର ମଧ୍ୟ ଚଳାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଆଇଡିଏଫ୍ର ଲଢୁଆ ବିମାନ ଗାଜା ଷ୍ଟ୍ରିପ୍ରେ ଥିବା ହମାସର ପଲିଟିକାଲ ବ୍ୟୁରୋ ମୁଖ୍ୟ, ଅର୍ଥାତ୍ ରାଜନୈତିକ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ଘର ଉପରେ ଆକ୍ରମଣ କରିଛି। ଆଇଡିଏଫ୍ ଏକଥା ମଧ୍ୟ କହିଛି, ଏହି ଗୃହ ଆତଙ୍କବାଦୀମାନଙ୍କର ଏକ ବଡ଼ ଭିତ୍ତିଭୂମି ଥିଲା।
ଇସ୍ରାଏଲ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ହମାସର ବରିଷ୍ଠ ନେତାମାନେ ଏଡି ଗୃହକୁ ଏକ ମିଟିଂ ପଏଣ୍ଟ ଭାବରେ ବ୍ୟବହାର କରିବାର ଆକ୍ରମଣର ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରୁଥିଲେ। ତେବେ ହମାସର ରାଜନୈତିକ ବ୍ୟୁରୋର ମୁଖ୍ୟ ଇସ୍ମାଇଲ ହାନିଏଙ୍କ କତାରରେ ରହୁଥିବା ବେଳେ ତାଙ୍କ ପାରିବାରିକ ଘର ଗାଜା ଷ୍ଟ୍ରିପ୍ରେ ବୋଲି ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କରିଛି। ଆଇଡିଏଫ୍ କହିଛି, ଆଇଡିଏଫ୍ର ଲଢୁଆ ବିମାନ ହମାସର ପଲିଟିକାଲ ବ୍ୟୁରୋର ମୁଖ୍ୟ ଇସ୍ମାଇଲ ହାନିଏଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲା। ଏହି ବାସଭବନକୁ ଆତଙ୍କବାଦୀମାନଙ୍କର ଭିତ୍ତିଭୂମି ତଥା ହମାସର ବରିଷ୍ଠ ନେତାମାନଙ୍କ ପାଇଁ ଇସ୍ରାଏଲ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ଏକ ମିଟିଂ ପଏଣ୍ଟ ଭାବରେ ବ୍ୟବହାର କରାଯାଉଥିଲା। ଆଜ୍ଞା ହଁ, ଏହା ପୂର୍ବରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଗାଜାର ଅଲ ଶିଫା ହସ୍ପିଟାଲରେ ଅସ୍ତ୍ରଶସ୍ତ୍ର ଥିବାର ଏକ ଭିଡିଓ ସେୟାର କରିଥିଲା। ଏକ୍ସରେ ପୋଷ୍ଟ କରାଯାଇଥିବା ଭିଡିଓରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଅର୍ଥାତ୍ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୋନାନାଥ କନରିକ୍ସ ଅଲସିଫା ହସ୍ପିଟାଲର ଏମ୍ଆଇଆର୍ ବିଲ୍ଡିଂ ପରିଦର୍ଶନ କରିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ ଯେ ଅଲସିଫା ହସ୍ପିଟାଲରେ ଇସ୍ରାଏଲ ଟ୍ୟାଙ୍କ, ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ। ଗାଜା ଅଲସିଫା ହସ୍ପିଟାଲରେ ଇସ୍ରାଏଲ ଟ୍ୟାଙ୍କ ପଶିଛି। ମେଡିକାଲ ବିଲ୍ଡିଂ ଭିତରେ ଆତଙ୍କୀ ସୁଡ଼ଙ୍ଗ ଥିବା ସୂଚନା ମିଳିବା ପରେ ଆଇଡିଏଫ୍ ଅଭିଯାନକୁ ଆରମ୍ଭ କରିଥିଲା। ଏହାଛଡ଼ା ହସ୍ପିଟାଲ ମଧ୍ୟରୁ ବିପୁଳ ପରିମାଣରେ ମାରଣାସ୍ତ୍ର, ଗୋଳା ବାରୁଦ ଜବତ କରିଛି ଇସ୍ରାଏଲ ସେନା, ଯାହାର ଭିଡିଓ ବର୍ତ୍ତମାନ ଆଇଡିଏଫ୍ ସୋସିଆଲ ମିଡିଆରେ ଜାରି କରିଛି। ସୁଡ଼ଙ୍ଗ ଭିତରୁ ହମାସ ଆତଙ୍କବାଦୀମାନଙ୍କର ଅସ୍ତ୍ରଶସ୍ତ୍ର ମିଳିବା ପରେ ସେନା ଅପରେସନକୁ ଆହୁରି ଜୋରଦାର କରିଛି ଇସ୍ରାଏଲ। ଅଲସିଫା ହସ୍ପିଟାଲ ମାଟି ତଳେ ସୁଡ଼ଙ୍ଗରେ ହମାସ ଆତଙ୍କୀ ସେଣ୍ଟର ଚାଲୁଥିବା ଆଇଡିଏଫ୍ ଦାବି କରୁଛି। ଏନେଇ ହସ୍ପିଟାଲ ଭିତରେ ସେନା କାର୍ଯ୍ୟାନୁଷ୍ଠାନ କରିବା ସହିତ ଇସ୍ରାଏଲ ଟ୍ୟାଙ୍କକୁ ପ୍ରବେଶ କରାଇଛି। ତେବେ ଇସ୍ରାଏଲର ଏଭଳି ସୈନ୍ୟ ଅପରେସନକୁ ସଂଯୁକ୍ତ ରାଷ୍ଟ୍ର ଏବଂ ମଧ୍ୟପୂର୍ବ ଦେଶମାନେ ଘୋର ନିନ୍ଦା କରିଛନ୍ତି। ଇସ୍ରାଏଲ ସୈନିକ ବୁଧବାର ଦିନ ହସ୍ପିଟାଲ ଭିତରେ ପଶି ଛାନଭିନ କରିଥିଲେ। ଏହି ସମୟରେ ଆଇଡିଏଫ୍ ଦ୍ୱାରା ଏକ ଭିଡିଓ ବୟାନ ମଧ୍ୟ ଜାରି କରାଯାଇଥିଲା। ଏଥିରେ ଅଲସିଫା ହସ୍ପିଟାଲ ପରିସରରୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର, ଗ୍ରେନେଡ୍, ବିସ୍ଫୋରଣ ସାମଗ୍ରୀ ଜବତ କରାଯାଇଥିଲା। ଗାଜାପଟି ସୈନ୍ୟ ଅଭିଯାନକୁ ପ୍ରମୁଖ ମେଜର ଜେନେରାଲ ୟାରେନ୍ ଫେଙ୍କେଲମେନ୍ କହିଛନ୍ତି, ଆଇଡିଏଫ୍ ଅଲସିଫା ହସ୍ପିଟାଲରେ ସୈନ୍ୟ ଅଭିଯାନ ଚାଲିଛି। ସେପଟେ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଅଲସିଫା ହସ୍ପିଟାଲ ଭିତରେ ଚାରି ଗୋଟି ବୁଲଡୋଜର ମୁତୟନ କରାଯାଇଛି। ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି, ଇସ୍ରାଏଲ ସୈନ୍ୟ ମେଡିକାଲ ଭିତରେ ପ୍ରବେଶ କରିବା ପରେ ସମସ୍ତ ବିଭାଗରେ ପାଣି, ବିଜୁଳି ଏବଂ ଅମ୍ଳଜାନ ସପ୍ଲାଏ ଠପ୍ ହୋଇଯାଇଛି। ଆଇଡିଏଫ୍ ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ବେଶ ଗମ୍ଭୀର ରହିଛି। ବର୍ତ୍ତମାନ ହମାସକୁ ମୂଳପୋଛ କରିବା ଏହି ପ୍ରକ୍ରିୟାରେ ଆଗକୁ ଆଗେଇ ଚାଲିଛନ୍ତି ଇସ୍ରାଏଲ ସେନା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।